ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କର ପରଲୋକ ହୋଇଯାଇଛି। ୭୫ ବର୍ଷ ବୟସରେ ଶରଦ ଯାଦବ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଣକଂଗ୍ରେସ ରାଜନୀତିରେ ଜଣେ ଆଗୁଆ ନେତା ଥିବା ଶରଦ ଯାଦବ ଜେଡିୟୁର ଅଧ୍ୟକ୍ଷ ଥିଲେ। ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି ଲୋକେ। 1 ଜୁଲାଇ 1947ରେ ଜନ୍ମଗ୍ରହଣ କରିଥିଲେ ଶରଦ ଯାଦବ। ଶରଦ ଯାଦବ ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟରରେ 7 ଥର ଲୋକସଭାକୁ, 4 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଜନତା ଦଳ ୟୁନାଇଟେଡ୍ରେ ସେ ପ୍ରଥମ ରାଷ୍ଟ୍ରୀୟ ସଭାପତି ଥିଲେ। ତେବେ ଜେଡିୟୁ ବିଜେପି ସହିତ ମେଣ୍ଟ କରିବାକୁ ବିରୋଧ କରି ସେ ଦଳ ଛାଡ଼ି 2018ରେ ଲୋକତାନ୍ତ୍ରିକ ଜନତା ଦଳ ଗଠନ କରିଥିଲେ। ଗୁରୁଗ୍ରାମର ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶରଦ ଯାଦବ, ଯେଉଁଠାରେ ତାଙ୍କର ପରଲୋକ ହୋଇଯାଇଛି।
अपने पिताजी के बाद सबसे ज़्यादा उन किन्हीं की सोहबत में मैंने समय गुजारा है तो शरद जी रहे। और उनका जो 7 तुगलक रोड स्थित आवास था वो दिल्ली में मेरे दूसरे घर जैसा था। वो मेरे पिता के भी नेता रहे और मेरे नेता नहीं, शिक्षक रहे सोशलिस्ट मूवमेंट के। बड़े लोगों के साथ समय उन्होंने गुजारा, चाहे वो मधु लिमये हों, जयप्रकाश जी हों, चौधरी साहब हों, और वही अपने जीवन में भी उतारा।
हमको बोले जब कुछ पार्टियों का खट्टी मीठी यादें हैं, पहली बार इनका लोग तो ये समाजवादी तो हमारे से बिखरते रहे हैं,